ଅନେକ ଘରେ ଲୋକମାନେ କୁକୁରମାନଙ୍କୁ ଗୃହପାଳିତ ପଶୁ ଭାବରେ ରଖନ୍ତି। ଅନେକ ସମୟରେ ଏହି କୁକୁରମାନେ ସେମାନଙ୍କର ମାଲିକଙ୍କ ଜୀବନ ମଧ୍ୟ ରକ୍ଷା କରନ୍ତି। ବର୍ତ୍ତମାନ ଏନେଇ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଠି ଗୋଟେ କୁକୁର ବଗିଚାରେ ଖେଳୁଥିବା ପିଲାମାନଙ୍କ ଜୀବନ ବଞ୍ଚାଇବାକୁ ଯାଇ ଏକ ବିଷଧର ସାପକୁ ମଧ୍ୟ ମାରିଦେଇଛି। ତେବେ ଦେଖନ୍ତୁ ଏ ଭିଡିଓ। ଏହି କୁକୁରର ଏକ ଭିଡିଓ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏହା ଏକ କୋବ୍ରାକୁ ନିଜ ଦାନ୍ତରେ କାମୁଡ଼ି ଧରିଛି। ଶେଷରେ କୁକୁରଟି ସାପକୁ ମାରିବା ପର୍ଯ୍ୟନ୍ତ ମଧ୍ୟ ଛାଡ଼ିନାହିଁ। ଏହି ଭିଡିଓ ଉତ୍ତରପ୍ରଦେଶର ବୋଲି କୁହାଯାଉଥିବା ବେଳେ ଏହାକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରାଯାଇଛି, ଯେଉଁଠାରେ କିଛି ପିଲା ଶ୍ରୀ ଗଣେଶ କଲୋନୀରେ ଅବସ୍ଥିତ ଏକ ଘରର ବଗିଚାରେ ଖେଳୁଥିଲେ। ଏହି ସମୟରେ ଏକ କୋବ୍ରା ସାପ ବଗିଚା ଭିତରକୁ ପଶି ଆସୁଛି। ସାପଟି ସେମାନଙ୍କ ଆଡ଼କୁ ଆସୁଥିବାର ଦେଖି କୁକୁରଟି ତାଙ୍କ ଜୀବନ ବଞ୍ଚାଇବାକୁ ଯାଇ ସାପଟିକୁ ମାରିଦେଇଛି। ତେବେ ପିଟବୁଲ କୁକୁରର ଏହି ସାହସିକତା ଭିଡିଓ ଦେଖିବା ପରେ ଲୋକମାନେ ନିଜର ମତାମତ ଦେଉଛନ୍ତି, ଯେଉଁଠାରେ ଉପଭୋକ୍ତାମାନେ ପିଟବୁଲର ସାହସକୁ ପ୍ରଶଂସା କରିଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି, "ଏହି ପିଟବୁଲ କୁକୁର ପ୍ରକୃତରେ ଜଣେ ହିରୋ।" ତେବେ ଏହି ଭିଡିଓକୁ ଏବେ ଲକ୍ଷ ଲକ୍ଷ ଲୋକ ଦେଖି ସାରିଥିବା ବେଳେ ଅନେକ ଲୋକ ଏହାକୁ ପସନ୍ଦ କରୁଛନ୍ତି। କୁକୁରକୁ ସବୁଠାରୁ ବିଶ୍ୱସ୍ତ ପଶୁ ବୋଲି କୁହାଯାଉଥିବା ବେଳେ ସମୟ ଆସିଲେ ଏମାନେ ନିଜ ଜୀବନକୁ ବିପଦରେ ପକାଇ ମାଲିକର ଜୀବନକୁ ବଞ୍ଚାଇବାକୁ ମଧ୍ୟ ପଛାନ୍ତି ନାହିଁ। ତେବେ ପିଟବୁଲ କୁକୁରର ଏଭଳି ସାହସିକତା ବାସ୍ତବରେ ପ୍ରଶଂସାଯୋଗ୍ୟ। Bureau report, NNS Odia.